ଚୀନର ବେଆଇନ କାର୍ଯ୍ୟକଳାପ ଚାଲିଥିବାରୁ ସତର୍କ କରାଇଛନ୍ତି ଆମେରିକା ଆର୍ମି ପାସିଫିକର କମାଣ୍ଡିଂ ଜେନେରାଲ ଚାର୍ଲସ ଏ ଫ୍ଳିନ। ଅସ୍ଥିରତା ସୃଷ୍ଟି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକଳାପ ଓ ଭିତ୍ତିଭୂମି ନିର୍ମାଣ କରୁଛି ଚୀନ। ଏହା ସହ ଦ୍ୱିପାକ୍ଷିକ ସମ୍ପର୍କ ବି କ୍ଷୁଣ୍ଣ କରିପାରେ। ଏହା ବିରୁଦ୍ଧରେ ମିଳିତ ଭାବେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ଜେନେରାଲ ଫ୍ଳିନ। ଅତ୍ୟଧିକ ଉଚ୍ଚତାରେ ଯୁଦ୍ଧ କୌଶଳ ପାଇଁ ଅକ୍ଟୋବରରେ ଭାରତ ଓ ଆମେରିକା ପକ୍ଷରୁ ମିଳିତ ଭାବେ ହିମାଳୟ ଅଞ୍ଚଳର ପ୍ରାୟ 10,000 ଫୁଟ ଉଚ୍ଚରେ ଚାଲିବ ସମରାଭ୍ୟାସ। ଏହି ସମରାଭ୍ୟାସରେ ନୂଆ ପ୍ରଯୁକ୍ତି, ବାୟୁସେନାକୁ ସଶକ୍ତ କରିବା, ଆକାଶ ମାର୍ଗରେ ଯୁଦ୍ଧ କୌଶଳ, ଲଜିଷ୍ଟିକ୍ସ ଓ ସୂଚନା ଆଦାନ ପ୍ରଦାନ ଲାଗି କ୍ଷେତ୍ର ପ୍ରସ୍ତୁତ କରାଯିବ।